ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖାଉଛି, ଦେଖନ୍ତୁ ଏବଂ ଆପଣଙ୍କୁ ସେଇଟା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ରୀତାମା, ଉଠ ଉଠ, ମୋ ସ୍କୁଲ ଟାଇମ ହେଲାଣି। ରୀତାମା, କଣ କରୁଛୁ? ତତେ କଣ ମୋ କଥା ଶୁଭା ଯାଉନି? ଉଠ ପ୍ଲିଜ। ତୁ ମୋ ପାଇଁ ଏତିକି କରିପାରିବୁନି? ରୀତାମା, ସେ ତୋ ମୁଣ୍ଡ ବି ତ ଫାଟିଛି, କଣ ହେଇଗଲା କି? ମା, ଜଲ୍ଦି ତାକୁ ହସ୍ପିଟାଲରେ। ସିଲ୍କି, ପାଣି ଆଣେ। ରୀତାମା, ଉଠ।
ଭିଡ଼ିଓଟିକୁ please like, share and subscribe କରିବେ ଆଉ କମେଣ୍ଟସ୍ ତ ସିଓର ଦେବେ, କିନ୍ତୁ ଭଲ କମେଣ୍ଟସ୍ ଆଜ୍ଞା। ଆଉ ଯେମିତି ମୋତେ ହେଲ୍ପ କରୁଛନ୍ତି, ମୋ Google Pay and PhonePe number ସ୍କ୍ରିନ୍ରେ ଅଛି, ଥମ୍ବନେଲ୍ରେ ଅଛି ଆଣ୍ଡ 7008253303, 7008253303, ଏଇ ନମ୍ବରରେ ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ। ମୋ ଲୋନ୍ ଅଧା ସୁଝିଗଲେ ଆଉ ଅଧାକୁ ମୁଁ ନିଶ୍ଚୟ ଲଢ଼ିକି ପାରିଯିବି, କିନ୍ତୁ ମୋତେ ଏତିକି ହେଲ୍ପ କରନ୍ତୁ। କିଛି କିଛି ମୁଁ ଡିପୋଜିଟ୍ ଆସ୍ତେ ଆସ୍ତେ କଲିଣି, ଆଉ କିଛି କିଛି ହେଲ୍ପ ନିଅଣ୍ଟ ପଡ଼ୁଛି। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମୁଁ ସୁଝିଦିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମା, ମା ଏମିତି ଗୋଟେ ଶବ୍ଦ, ଆପଣ ତାକୁ ସାରା ଜୀବନ ଯେତେ ବି ସେ ଶବ୍ଦଟାକୁ ଖେଳେଇବେ, ସେଥିରୁ ଗୋଟିଏ ଗୋଟିଏ ନୂଆ ଅର୍ଥ ବାହାରିବ। ଆଉ ସେ ଅର୍ଥକୁ ଯଦି ସମସ୍ତେ ବୁଝିପାରୁଥାନ୍ତେ ଯେ ମାଆର ଅର୍ଥ କ'ଣ, ତାହେଲେ ଏ ପୃଥିବୀରେ ବୃଦ୍ଧାଶ୍ରମ ବା ଓଲ୍ଡ ଏଜ୍ ହୋମ୍ ଖୋଲିବା ବନ୍ଦ ହେଇଯାଆନ୍ତା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ହଁ ଆଜ୍ଞା, ମା ଗୋଟେ ଏମିତି ଶବ୍ଦ ଯିଏକି ସେ ଶବ୍ଦର ତୁଳନା କାହା ସାଙ୍ଗରେ ବି ନାହିଁ। ମାଆର ଶବ୍ଦ ସମସ୍ତେ ବୁଝିପାରନ୍ତିନି। ସେଥିଲାଗି ତ ଆଜିକାଲି କେତେ ଜାଗାରେ ମା ହେଇଯାଇଛି ମାନେ ବୋଝ, ମା ଅବହେଳିତ ହେଉଛି, ମାଆକୁ କେହି ଖାତିର କରୁନାହାନ୍ତି। ଏମିତି କେତେ କ୍ଷେତ୍ରରେ ହେଉଛି, କେତେ ପୁଅ ଝିଅମାନେ କରୁଛନ୍ତି, କେତେ ପୁଅ ବୋହୂମାନେ ବି କରୁଛନ୍ତି, ଏମିତି କେତେ କରୁଛନ୍ତି। ହେଲେ ଆପଣ ମୋ ହଜବେଣ୍ଡ ଗଲା ପରେ ଆପଣମାନେ ମୋତେ ସମସ୍ତେ କହିଥିଲେ ଯେ ତୁମକୁ ମା ବାପା ଦୁହେଁ ହେବାକୁ ପଡ଼ିବ। ମା ହେବାକୁ ପଡ଼ିବ ମୋତେ, ବାପା ମାନେ ମହେନ୍ଦ୍ରନାଥ ପଣ୍ଡା ଆଣ୍ଡ ସଂଘମିତ୍ରା ପଣ୍ଡା। ହଁ ଆଜ୍ଞା, ମୁଁ ଏବେ ଦୁଇଟା ରୋଲ୍ ଚଲେଇଛି। ଗୋଟେ ହେଲା ମହେନ୍ଦ୍ରନାଥ ପଣ୍ଡା ଆଉ ଗୋଟେ ହେଲେ ସଂଘମିତ୍ରା ପଣ୍ଡା। କେତେବେଳେ ପିଲାମାନଙ୍କୁ ସଂଘମିତ୍ରା ପଣ୍ଡା ମନା କରୁଥିବ ଏ ଜିନିଷଟା କରନି, ଆଉ ମହେନ୍ଦ୍ର ପଣ୍ଡା ଲୁଚେଇକି କରିଦିଅନ୍ତି। ତ ଏବେ ମୋତେ ଦୁଇଟା କରିବାକୁ ପଡ଼ୁଛି। ନିଜେ ମନା କରୁଛି ଏବଂ ନିଜେ ମନକୁ ବୁଝେଇ ସେଇଟା ବି ଦେଉଛି ପିଲାଙ୍କୁ, କି ତାଙ୍କୁ ପାଟି କରୁଛି, ପୁଣି ନିଜେ ହିଁ ବୁଝାଉଛି। କାରଣ ମୋତେ ସଂଘମିତ୍ରା ପଣ୍ଡା ଆଉ ମହେନ୍ଦ୍ର ପଣ୍ଡା ଦୁଇଟା ଯାକ ରୋଲ୍ କରିବାକୁ ପଡ଼ୁଛି ଆଜ୍ଞା। କହୁଥିଲି କାନ୍ଦିବିନି, କିନ୍ତୁ କ'ଣ କରିବି, ଯେତେବେଳେ ମୋ ଅନ୍ତରରୁ ମହେନ୍ଦ୍ରନାଥ ପଣ୍ଡାର ନାଁଟା ଆସିବ, ସେତେବେଳେ ମୋ ଛାତି ଫାଟି ଯାଉଛି ଆଜ୍ଞା। ବହୁତ ହି କଷ୍ଟ ହେଉଛି, ଯେଉଁଟା ସମ୍ଭାଳିବା ମୋ ପକ୍ଷେ ସମ୍ଭବ ନୁହଁ। ଆଉ ମୋର ଆଖିର ଲୁହ ହେଇକି ଆପଣଙ୍କ ଆଗରେ ବୋହିଯାଉଛି। ହଁ ଆଜ୍ଞା, ଏବେ ପିଲାଙ୍କ ପାଇଁ ମୋତେ ଦୁଇ ପଟ ସମ୍ଭାଳିବାକୁ ପଡ଼ୁଛି। ଗୋଟେ ତାଙ୍କ ବାପାଙ୍କର ପଟ, ଗୋଟେ ମାଆର ପଟ। ମୁଁ ଆଗରୁ ଖାମଖିଆଲି ରହୁଥିଲି, କାରଣ କେବଳ ମା ଥିଲି। ହଁ, ଆଜି ଏଇଟା ହେଲା, ସେ କରିଦେବେ, ତା ବାପା କରିଦେବେ, ଏଇଟା ଦରକାର, ତା ବାପା କରିଦେବେ। ଏବେ ମୋତେ ଡବଲ୍ କାମ କରିବାକୁ ପଡ଼ୁଛି। ସେଥିଲାଗି ତ ଆପଣମାନେ ମୋତେ ସମସ୍ତେ ବି କହିଥିଲେ ଯେ ପିଲାଙ୍କୁ ସମ୍ଭାଳିବାକୁ ହେବ, ଯେତେ ଦୁଃଖ କଷ୍ଟ ହେଲେ ବଞ୍ଚିବାକୁ ହେବ। ହଁ ଆଜ୍ଞା, ଆପଣମାନେ ଠିକ୍ କହିଥିଲେ ଏବଂ ଆପଣମାନଙ୍କ କଥା ମାନି ମୁଁ ସବୁ ବିଷକୁ ପିଇଯାଉଛି, ଦୁଃଖ କଷ୍ଟକୁ ପିଇଯାଉଛି ଏବଂ ପିଲାମାନଙ୍କ ଆଗରେ ଖୁସିରେ ରହୁଛି। ଏଇ କିଛି ଦିନ ଆଗରୁ ସେ ଯିବା ପୂର୍ବରୁ ମୋତେ କହିଥିଲେ, ବାଲିଯାତ୍ରା ଆସୁଛି, ମୋ ଦେହ ତ ଭଲ ନାହିଁ, ମୁଁ ଅଟୋ କରିଦେବି, ତୁମେ ପଳେଇବ, ମୋ ପାଇଁ ଘରେ ଚିକେନ୍ ରୁଟି ରାନ୍ଧି ଦେଇକି ଯାଇଥିବ। ସେ ଚିକେନ୍ ରୁଟି ଖାଇବାକୁ ବହୁତ ଭଲ ପାଆନ୍ତି, ଚିକେନ୍ ମୋଗଲାଇ ରୁଟି ତ ମୋ ପାଇଁ ରାନ୍ଧି ଦେଇଥିବ, ଆଉ ତୁମେ ଯିବ, ବୁଲିକି ଆସିଲେ ମିଶିକି ସମସ୍ତେ ଘରେ ଖାଇବା। ମୁଁ ତ ଯାଇପାରିବିନି। ସିଏ ବି ଏମିତି ଗ୍ୟାଦରିଂ ଜାଗାକୁ ବା ଭିଡ଼ ଜାଗାକୁ ଯିବାକୁ ଭଲ ପାଆନ୍ତିନି। କହିବେ ମୋତେ ଭିଡ଼ ଜାଗାକୁ ଭଲ ଲାଗେନି। ଆଗରୁ ବି ସେ ଆମକୁ ନେଇ ଛାଡ଼ି ଦିଅନ୍ତି, ବାହାରେ ବାହାରେ ଥିବେ, ଆମେ ଫୋନ୍ କଲେ ଆମକୁ ନେଇ ଆସନ୍ତି କି ଅଟୋ କରିଦିଅନ୍ତି ଏମିତି। ଏଥରକ ବି ତାଙ୍କ ଇଚ୍ଛା ସେଇଆ ଥିଲା ଯେ ତମେ ଅଟୋ କରିଦେବି, ତମେ ପଳେଇବ ଆଉ ମୋ ପାଇଁ ରୁଟି ଚିକେନ୍ କରିଥିବ। କିନ୍ତୁ ସେ ଆଜି ନାହାନ୍ତି। ଆଉ ସବୁବେଳେ ସେ ଚାହାନ୍ତି ତାଙ୍କ ପିଲାମାନେ ଦୁନିଆର ସବୁ ଖୁସିକି ଗ୍ରହଣ କରନ୍ତୁ, ତାଙ୍କୁ ସବୁ ଖୁସି ମିଳୁ। ଆଉ ମୋ ପିଲାମାନଙ୍କର ଖୁସି ମୁଁ କାଲି ଅନୁଭବ କଲି। ମୋର ଦୁଇ ପୁଅ କାଲି କହିଲେ ଯେ ମା, ତୁ ତ ଗୁରୁବାର ହସ୍ପିଟାଲ ପଳେଇବୁ, ତୋର ଅପରେସନ୍ ହେବ 2 ତାରିଖ ଶନିବାର ନା, ତାପରେ ତୋର ପାଇପ୍ ବକ୍ସ ଲାଗିବ, ଓପନ୍ ସର୍ଜରୀ ହେବ, ତୁ ତ ଆଉ ବିଛଣାରୁ ନିହାତି 20-22 ଦିନ କି ମାସେ ଉଠି ପାରିବୁନି। ତ ବାପାଙ୍କର ଇଚ୍ଛା ଥିଲା ଆମେ ବି ବାଲିଯାତ୍ରା ଯିବୁ, ଆମର ବି ଇଚ୍ଛା ଆମେ ଟିକେ ବାଲିଯାତ୍ରା ଯିବୁ। ଆଉ ମୋ ପିଲା ଏମିତି ଯେ ତାଙ୍କୁ ମୁଁ ଯଦି ପଠେଇବି ସେ ଯିବେନି, ସେ କହିବେ ମା ଗଲେ ଆମେ ଯିବୁ। ତ ମା ଆଜି ଚାଲେ ଆମେ ଯିବା, ଟିକେ ବୁଲିଦେଇ ଆସିବା, ବାପାଙ୍କୁ ବି ଖୁସି ଲାଗିବ, ତୋ ମନ ବି ଫ୍ରି ହେଇଯିବ, ତୁ ଘରେ ସବୁବେଳେ କାନ୍ଦୁଛୁ ବୋବଉଛୁ, ଆଉ ଚାଲେ ବୁଲି ଆସିବା। ମୁଁ ସେଇ ମନା କରିଦେଇଥିଲି, କିନ୍ତୁ ପୁଣି କାଲି ରାତିରେ ଚିନ୍ତା କଲି ଯେ ମୋତେ ମନା କରିଦେଇଛି ସଂଘମିତ୍ରା ପଣ୍ଡା ମା, କିନ୍ତୁ ବାପା ମହେନ୍ଦ୍ର ପଣ୍ଡା ମନା କରିନାହାନ୍ତି। ସେ ଚାହିଁଥିଲେ ତାଙ୍କ ପିଲା ଯାଆନ୍ତୁ ବୋଲି। ମୁଁ ପୁଣି ସେତେବେଳେ ପିଲାଙ୍କର ବାପା ହେଇଗଲି। ଆଉ ଆଜି ସକାଳୁ କହିଲି ହଁ ମୁଁ ତୁମକୁ ନେଇକି ଯିବି, ଯିବ ବୁଲିକି ଆସିବ। କାରଣ ମୋତେ ମହେନ୍ଦ୍ରନାଥ ପଣ୍ଡା ହେବାକୁ ପଡ଼ିଲା। ସଂଘମିତ୍ରା ପଣ୍ଡା ମନା କରିଥିଲେ, କିନ୍ତୁ ମୋତେ ମହେନ୍ଦ୍ର ପଣ୍ଡା ହେଇକି ପିଲାଙ୍କୁ ଖୁସି ଦେଖିବାକୁ ପଡ଼ୁଥିଲା। ତ ଆଜି ତାଙ୍କୁ ନେବି ବୋଲି ଭାବିଛି। ମୋର ବି ମୁଣ୍ଡ କ'ଣ ହେଇଯାଉଛି। କାଲି ଛାଡ଼ି ପରଦିନ ଯିବି ସର୍ଜରୀ, ଯେଉଁଟାକି ମୋ ପାଖେ ବହୁତ କଷ୍ଟ ଆଜ୍ଞା, ସର୍ଜରୀ ପାଇଁ ବହୁତ କଷ୍ଟ। ଆପଣମାନେ ଜାଣିଛନ୍ତି ମୋ ସିଚୁଏସନ୍ ଏବେ କ୍ରିଟିକାଲ୍ ଅଛି। ଭେନ୍ ତ ମିଳିବ ନାହିଁ। ଆରଥରକ ମୁଁ ଓଟିରେ ପଶିଥିଲି, ଆଉ ଓଟିରେ ମୋ ହାତରେ ସାଲାଇନ୍ ଲାଗିଥିଲା, ମୋତେ ନିଶା ଦିଆହେଇଥିଲା, ମୁଁ ବେହୋସ ହେଇଯାଇଥିଲି। ତାପରେ ମୋ ସର୍ଜରୀ ହେଇକି ମୋତେ ଯେତେବେଳେ ବେଡ଼୍କୁ ଆଣିଲେ ମୋ ହୋସ ଆସିଲା। ମୋ ସାଲାଇନ୍ ପାଦରେ ଲାଗିଥିଲା, ମେ ବି ସ୍ୱେଲିଂ ହେଇଯାଇଥିଲା ବୋଧେ, ସେଥିଲାଗି ଡକ୍ଟର୍ସ ମାନେ ମୋ ପାଦରେ ଲଗେଇ ଦେଇଥିଲେ। ଆଉ ମୋ ପାଦ ପୁରା ଏତେ ଉଞ୍ଚାରେ ପୁରା ଠୁଙ୍କା ହେଇ ଫୁଲି ଯାଇଥିଲା, ପାଦରେ ଛୁଞ୍ଚି ପଶି 6 ଦିନ ରହିଲା, ସାଲାଇନ୍ ଲାଗିଲା। ଆଉ ସେତିକି ବେଳେ ମୋ ହଜବେଣ୍ଡ ମୋତେ ଧରିକି ବାଥରୁମ୍ ନେବା, ଲାଟ୍ରିନ୍ ନେବା, ମୋତେ ଚଲେଇବା, ମୋ ପାଦ ସ୍ୱେଲିଂ ହେଇଯାଉଥିଲା, ସାଲାଇନ୍ ଛୁଞ୍ଚି ଜାଗାକୁ ଆଉଁସୁଥାନ୍ତି, ଏମିତି ଏମିତି କରି ଆଉଁସୁଥାନ୍ତି, ସବୁ କରୁଥିଲେ। ଏବେ ସେଗୁଡ଼ାକ ହେଇପାରିବନି, ଏବେ କେବେ ବି ହେଇପାରିବନି ଆଉ। ତ ଏଇସବୁ ଟେନସନ୍ ମୁଁ ପିଲାଙ୍କ ଆଗରେ ଦେଖିବାକୁ ଚାହୁଁନି, କେବେ ବି ପିଲାଙ୍କ ଆଗରେ ମୁଁ ଏ ଟେନସନ୍ ଦେଖିବାକୁ ଚାହୁଁନି। ତ ମୁଁ ତାଙ୍କୁ ଆଜି ବୁଲେଇବାକୁ ନେବି ବୋଲି ଭାବିଛି, ଆଉ ବୁଲେଇବି ବି। ଏବେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଆସନ୍ତୁ ଦେଖିବା। ଦେଖନ୍ତୁ ଆଜ୍ଞା, ଆମେ ଆପଣମାନେ ଆଗରୁ ବି ଜାଣିଛନ୍ତି, ମୂଳରୁ ଆମେ ବର୍ଡ଼ରରେ ସବୁ ଏମିତି ବସ୍ତାରେ ଗଛ ଲଗାଉ, ଯେମିତି ବାଇଗଣ ଫଳୁଥିଲା, ଜହ୍ନି, କାକୁଡ଼ି, କଲରା, ଶିମ୍ବ, ଲାଉ, କଖାରୁ ସବୁ ବି ଆମେ ଲଗାଉ। ତ ସବୁ ବି ଫଳେ, ଫୁଲ ବି ଲଗାଉ। ଆଉ ଇଏ ତ ଚାଲିଗଲେ। ଆମେ ଦୁଇ ଜଣ କଥା ହେଇଥିଲୁ ଯେ ଏ ବସ୍ତା ଗୁଡ଼ା ସବୁ ନଷ୍ଟ ହେଇଗଲାଣି। ଏଇଟା ଗୋଟେ ଭୃଷଙ୍ଗ ପତ୍ର ଗଛ ଲଗେଇଥିଲେ ସିଏ, ଏ ଗଛ ସବୁ ନଷ୍ଟ ହେଇଗଲାଣି। ଆମେ ନୂଆ, ସିଏ କ'ଣ କରନ୍ତି, ସବୁ ମାଟିକି ଏମିତି ବସ୍ତା ଗୁଡ଼ାକୁ ଛିଡ଼େଇ ଦିଅନ୍ତି ଆଉ ମାଟିକି ଖେଳେଇ ଦିଅନ୍ତି, ବାହାରୁ ଗୋବର ଆଣି ମିଶାଇ ଦେଇ ମୋତେ ରଖିଦେବେ ଆଉ ମଞ୍ଜି ଆଣି ଦେଇଦେବେ। ସେଇ ମଞ୍ଜିକି ମୁଁ ଏ ବସ୍ତାରେ 4ଟା ବେଳିଆ ମୋର କାମ ହେଲା, ମାଟି ସବୁ ବସ୍ତାରେ ପୂରେଇବି, ତାଙ୍କର ମୋର ମିଶିକି ପୁରଉ ଆଉ ମଞ୍ଜି ସବୁ ଲଗାଉ। ସିଏ ଗୋଟାକେ ଲଗେଇବେ, ମୁଁ ଗୋଟାକେ ଲଗେଇବି। କହିବେ ଦେଖିବା କାହା ମଞ୍ଜି ଆଗ ଉଠୁଛି। ମୁଁ କହିବି ତମେ ଲଗାଅ, ମୁଁ ଲଗାଉ। ନା ନା ନା, ତୋ ହାତରେ ହିଁ ଆଗ ଉଠିବ, ତୋ ହାତରେ ଭଲ ଗଛ ହୁଏ, ତୋ ହାତରେ ଗଛ ଭଲ ଫଳ ହେବ, ତୁ ଆଗ ଲଗା, ତୁ ମୋ ପାଇଁ ଲକି ପର୍ସନ୍, ତୁ ଲଗେଇବୁ। ତେଣୁ ମୁଁ ସବୁବେଳେ ମଞ୍ଜି ସେ ମୋ ହାତ ଗୋଟେ ଗୋଟେ ଦେଉଥିବି, ମୁଁ ପୋତୁଥିବି, ସେ ଏମିତି ଖେଳେଇ ଦେଇକି ପାଣି ଦିଅନ୍ତି। କିନ୍ତୁ ଆଜି ସକାଳୁ ଆମେ ଦୁଇ ଭଉଣୀ ଏଇସବୁ ମାଟିକି ଏମିତି ସବୁ ଏଇଠି ଗଦେଇ ଦେଇଛୁ। ଗଦେଇ ଦେଇକି ତାପରେ ତାକୁ ଗୋବର ବାପା ପକେଇଦେବେ ଆଣିକି, ତାପରେ ମୁଁ ଲଗେଇବି। ଏଇଟା ହିଁ ବେଶୀ କଷ୍ଟ ହେଉଛି ଆଜ୍ଞା। ମୁଁ ଚାହୁଁଛି ମୁଁ ଗଛ ଫଛ ଲଗେଇବି, ମନଟା କିଛି ବହଲିଯିବ, ମନଟା କିଛି ଏକର ସେକର ହେଇଯିବ, କିନ୍ତୁ ବହୁତ କଷ୍ଟ ହେଉଛି ଆଜ୍ଞା। ଜୀବନଟା ବିତେଇବା ଏତେ ସହଜ ନୁହଁ ଯେମିତି ସମସ୍ତେ କହିଦେଉଛନ୍ତି।
କିଛି ନାହିଁ, ପିଲାଙ୍କୁ ଅନେଇକି ବଞ୍ଚିଯାଅ। କିନ୍ତୁ ଏତେ ସହଜ ନୁହଁ ଆଜ୍ଞା, ମୁଁ ଆପଣଙ୍କୁ ବୁଝେଇ ପାରୁନାହିଁ, ଅର୍ଥଟା ବୁଝେଇ ପାରୁନାହିଁ, କିନ୍ତୁ ପ୍ରକୃତରେ ଏତେ ସହଜ ନୁହଁ ବଞ୍ଚିବା। ଯାହାକୁ ଜୀବନ ଦେଇ ଭଲ ପାଉଥିବ, ଯାହାର ମିନିଟିଏ ଡେରି ହେଇଗଲେ ଘରକୁ ଆସିବା ତୁମେ ବ୍ୟାକୁଳ ହେଇଯାଉଥିଲ, ସେ ଟୋଟାଲି ଘରକୁ ଆଉ ଆସିବେନି, ତ କେମିତି ଲାଗୁଥିବ ଆପଣମାନେ ଚିନ୍ତା କରନ୍ତୁ, କେତେ କଷ୍ଟ ହେଉଥିବ। ଦୁଇ ଦୁଇଟା ପିଲାଙ୍କର ଦାୟିତ୍ୱ, ବୁଢ଼ା ମା ବାପାଙ୍କର ଦାୟିତ୍ୱ, ଘରର ଦାୟିତ୍ୱ, ତା ମଝିରେ ସ୍ୱାମୀକି ମନେ ପକାଇବା, ଘରର ନିଜର ଶରୀରର ଦାୟିତ୍ୱ, ଗୋଟେ ସ୍ତ୍ରୀ ଲୋକ କେତେ କରିବ? କୁହନ୍ତି ନାରୀ ସର୍ବଂସହା। ସର୍ବଂସହା ବୋଲି କ'ଣ ସବୁ ସହିଯାଇପାରିବ? ନା, ସବୁ ସହିବାର ଗୋଟେ ସୀମା ଥାଏ ଆଜ୍ଞା, ଯେଉଁଟାକି ମୋର ସୀମା ପାର ହେଇଯାଇଛି। ଭଗବାନ ମୋତେ ସୀମା ପାର କରେଇ ଦେଇଛନ୍ତି ଦୁଃଖରେ। ପିଲାଙ୍କୁ କହିଦେବା ସହଜ ଯେ ପିଲାଙ୍କୁ ଅନେଇକି ବଞ୍ଚିଯା, କିନ୍ତୁ ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମିନିଟ୍ ମୋ ଉପରେ ପୁରା ଭାରି ପଡ଼ିଯାଉଛି ଆଜ୍ଞା। ବହୁତ କଷ୍ଟ ହେଉଛି। ତା ଦେହରେ ଇଚ୍ଛା ନଥାଇକି ବି ଯେତେବେଳେ ମହେନ୍ଦ୍ର ପଣ୍ଡାଙ୍କ ରୋଲ୍ଟା ମୁଁ କରୁଛି, ସେତେବେଳେ ବହୁତ ବାଧୁଛି, ବହୁତ ବାଧୁଛି। ଯେମିତିକି ବାଲିଯାତ୍ରା ବୁଲେଇ ନେବା, ଯେମିତିକି ଭଲ ମନ୍ଦ ଆଣିକି ତାଙ୍କୁ ଖାଇବାକୁ ଦେବା। ଆଉ କ'ଣ ପିଲାଙ୍କୁ କହିବି ଯେ ନାଇଁ, ବାପା ମରିଯାଇଛନ୍ତି, ତମେ ଖାଲି ଦିନ ରାତି ଘରେ ବସି କାନ୍ଦ କାନ୍ଦ, ମନ ଦୁଃଖ କର, ଯେ ତାଙ୍କ ଉପରେ କ'ଣ ପଡ଼ିବ? ତ ମୋ କଷ୍ଟ, ମୋ ଦୁଃଖ ମୁଁ ମୋ ମନ ଭିତରେ ଚାପିକି ରଖି ତାଙ୍କୁ ଖୁସି ଦେବାକୁ ଚାହୁଁଛି। ତାଙ୍କ ଜୀବନ ଏବେ ଆରମ୍ଭ, ମୋ ଜୀବନ ତ ସରିଗଲା। କେବଳ ଆଉ 4-5 ବର୍ଷ ବଞ୍ଚିବି, ମୋ ଜୀବନ ବେଶୀ ନାହିଁ। କେତେବେଳେ କ'ଣ ବି ମୋର ହେଇଯିବ ମୁଁ ଜାଣିପାରୁନାହିଁ। କିନ୍ତୁ ଯେତିକି ଦିନ ବଞ୍ଚିବି, ମୋ ପିଲାଙ୍କୁ ସୁଖ ଦେବାକୁ ବଞ୍ଚିବି। ତା ଦେହରେ ମୁଁ ଜାଣିଛି ବହୁତ ବ୍ୟାଡ଼୍ କମେଣ୍ଟସ୍ ଆସିବ। ଯେତେବେଳେ ମୁଁ ବାଲିଯାତ୍ରା ମୋ ପିଲାଙ୍କୁ ନେବି, ବହୁତ ବ୍ୟାଡ଼୍ କମେଣ୍ଟସ୍ ଆସିବ। ଏବେ ଥରେ ମୁଁ ଗୋଟେ ଅରେଞ୍ଜ ଆଉ ଗୋଟେ ଗ୍ରୀନ୍ର ଶାଢ଼ୀ ପିନ୍ଧି ଯେଉଁ ଛତ୍ର ବଜାର ଯାଇଥିଲି କି କେଉଁଠିକି ମନେ ପଡ଼ୁନାହିଁ, ମୋତେ କମେଣ୍ଟସ୍ ଆସିଥିଲା ଯେ ବୁଢ଼ୀ ପୁଣି ରଙ୍ଗୀନ ଶାଢ଼ୀ ପିନ୍ଧି ସଜ ହେଇକି ବାହାରି ପଡ଼ିଲି, ତୋତେ ଟିକେ ଲଜ୍ଜା ନାହିଁ? ସ୍ୱାମୀ ଖାଇ, ସେଟାକୁ ଓଡ଼ିଆରେ ଗାଉଁଲି ଭାଷାରେ ସ୍ୱାମୀକି ଯେଉଁଟା କୁହନ୍ତି, ସ୍ୱାମୀକି ଓଡ଼ିଆ ଭାଷାରେ ଯେଉଁଟା କୁହନ୍ତି, ସେମିତି ସେଇ ଖାଇ ବୋଲି ଲେଖା ହେଇଥିଲା। ବହୁତ ବାଧିଲା ଆଜ୍ଞା, ବହୁତ କଷ୍ଟ ହେଲା। ଗୋଟେ ସ୍ତ୍ରୀ ଲୋକକୁ କହିବାର ସୀମା ଥାଏ ଆଜ୍ଞା। ସେ ଚାଲିଗଲେ ବୋଲି ମୁଁ ଗୋଟେ ଶାଢ଼ୀ ବି ପିନ୍ଧି ପାରିବିନି। ମୁଁ ଗୋଟେ କେତେ 50 ଥର ମୋତେ କମେଣ୍ଟ ହେଉଛି, ଆପଣ କ'ଣ ପାଣି ଚୁଡ଼ି ପିନ୍ଧୁଛନ୍ତି, କ'ଣ ପାଇଁ ପିନ୍ଧୁଛନ୍ତି? ଆରେ ବାବା, ପାଣି ଚୁଡ଼ି ହଉ, ପ୍ଲାଷ୍ଟିକ୍ ଚୁଡ଼ି ହଉ, ଯାହା ହଉ, ମୋ ସ୍ୱାମୀ ଚାଲି ଯାଇଛନ୍ତି। ମୁଁ ମୋ ସ୍ୱାମୀଙ୍କ ପାଇଁ ପିନ୍ଧେ ନ ପିନ୍ଧେ ସେଟା ମୋ ପ୍ରୋବ୍ଲେମ୍। ତ ମୋତେ ଏତେ କଥା କହିବାର ମାନେ କ'ଣ? ଛାଡ଼ନ୍ତୁ ସେ କଥା। କମେଣ୍ଟସ୍ ତ ସାରା ଜୀବନ ଆସିବ, କାରଣ ଦୁନିଆରେ ଭଲ ଅଛି ମାନେ ମନ୍ଦ ଅଛି। ବ୍ୟାଡ଼୍ ମାନେ ମୋ ପାଇଁ ଭଲ କମେଣ୍ଟସ୍ ଆସୁଛି ମାନେ ମନ୍ଦ କମେଣ୍ଟସ୍ ସିଓର ଆସିବ। ସବୁ ଜାଗାରେ ପାଞ୍ଚ ଆଙ୍ଗୁଠି ଆଜ୍ଞା ସମାନ ନୁହଁ। ସମସ୍ତେ ଯଦି ଭଲ ହେଇଯିବେ, ତାହେଲେ ରାମ ରାଜ୍ୟ ହେଇଯିବ। ଛାଡ଼ନ୍ତୁ, 4:30 ବେଳକୁ ଅଟୋକୁ ଡାକିଛି, ପିଲାଙ୍କୁ ନେଇକି ଯିବି, ବାଲିଯାତ୍ରା ବୁଲେଇବି। ମୁଁ ତ ସେମିତିରେ ବି ଇଏ ନଗଲେ ମୋତେ ଯିବାକୁ ଭଲ ପାଏ ନାହିଁ। ସବୁ ଥରକ ଆଙ୍କୁ କହୁଥିବି, ତମେ ଚାଲ ଆମ ସାଙ୍ଗରେ, ତମେ ଚାଲ। 50 ଥର ଇଏ ମୋତେ ଫୋନ୍ କରୁଥିବେ, ମୁଁ ତାଙ୍କୁ ଫୋନ୍ କରୁଥିବି, କେଉଁଠି ଅଛ, ବୁଲି ସାରିଲଣି କି ନାହିଁ? ମୋତେ ବି ସେ ପଚାରେ, ବୁଲି ସାରିଲୁଣି କି ନାହିଁ, ପିଲାଙ୍କ ଦାୟିତ୍ୱ ନେଉଛୁ କି ନାହିଁ, ପିଲାଙ୍କୁ କ'ଣ ଖାଇବାକୁ ଦେଲୁ କି ନାହିଁ, ପିଲାଙ୍କୁ କ'ଣ କଲୁ କି ନାହିଁ, ସବୁଥରେ ପଚାରୁଥିବେ। ତ ଏବେ ମୋତେ ଆଉ ପଚାରିବାକୁ କେହି ନାହାନ୍ତି, କେହି ବି ନାହାନ୍ତି। ଗୋଟେ ମୋ ମୋବାଇଲରେ ତାଙ୍କ ନାଁ ଥାଏ ସ୍ୱାମୀ, ସ୍ୱାମୀ ବୋଲି। ଏବେ ଗୋଟେ କଲ୍ ଆସିବ ସ୍ୱାମୀ ବୋଲି, ମୋତେ ସ୍ୱପ୍ନ ହେଇଯାଉଛି। ସବୁବେଳେ କଲ୍ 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 ଲଗ୍ସ ଖୋଲିକି ଦେଖୁଛି, କେଉଁ ଦିନ ମୋତେ ସେ କେତେ ଥର କଲ୍ କରିଥିଲେ, ମାସକ ତଳେ କେତେ ଥର କରିଥିଲେ କି 4 ମାସ ତଳେ କେତେ ଥର, କି 2 ମାସ ତଳେ, ସବୁବେଳେ କାଢ଼ିକି ଦେଖୁଛି। ମୋ ଜୀବନରେ ଆଉ କିଛି ବଞ୍ଚି ନାହିଁ। ଛାଡ଼ନ୍ତୁ ସେ କଥା। ମୁଁ ଏବେ ବାଲିଯାତ୍ରା ତାଙ୍କୁ ନେଇକି ଯିବି, ଆଉ ବାଲିଯାତ୍ରାରେ କେତେଟା କ୍ଲିପ୍ ବି ଆପଣଙ୍କୁ ଦେଖେଇବି, ପିଲାମାନେ କେମିତି ଏନ୍ଜୟ କରୁଛନ୍ତି କି ନାହିଁ। କିନ୍ତୁ ଦୟାକରି ଆପଣଙ୍କୁ ମୁଁ କହୁଛି, ଆପଣ ମୋତେ ବହୁତ କମେଣ୍ଟସ୍, ଖରାପ କମେଣ୍ଟସ୍ ଦେଇଦେଲେ ଯେ ତୁ ବୁଲିଲୁ, ଇଏ କଲୁ, ରଙ୍ଗୀନ ଶାଢ଼ୀ, କିନ୍ତୁ ମୋ ପିଲା ବାଲିଯାତ୍ରା ବୁଲୁଛନ୍ତି, ତା ଦେହରେ ଯେମିତି ଖରାପ କମେଣ୍ଟସ୍ ନ ଦେବେ। ତାଙ୍କ ବାପା ମରିଛନ୍ତି ବୋଲି କ'ଣ ତାଙ୍କର କୌଣସି ଅଧିକାର ନାହିଁ? ସେମାନେ କ'ଣ ବଞ୍ଚିବାର ଯଦି ନାହିଁ କୁହନ୍ତୁ? ଯଦି ଆପଣମାନେ କହୁଛନ୍ତି ମୋ ସ୍ୱାମୀ ମରିଯାଇଛନ୍ତି ଆଉ ମୋ ପିଲାଙ୍କର ବାପା ମରିଯାଇଛନ୍ତି, ତାଙ୍କର ବଞ୍ଚିବାର ଅଧିକାର ନାହିଁ କି ମୋର ବଞ୍ଚିବାର ଅଧିକାର ନାହିଁ, ତାହେଲେ ଆମେ ମା ଛୁଆ ତିନି ଜଣ ବିଷ ଖାଇ ମରିଯିବୁ ତ ଆପଣମାନେ ଶାନ୍ତି ହେବେ ତ?
ଆମର ତ ବଞ୍ଚିବାର ଅଧିକାର ନାହିଁ, ଆମେ ବଞ୍ଚିବୁ କାହିଁକି? କିନ୍ତୁ ଦୟା କରିକି ମୋ ପିଲାମାନଙ୍କୁ କେବେ ବ୍ୟାଡ଼୍ କମେଣ୍ଟସ୍ ଦେବେନି ଯେ ବାପା ମରିଛି, ତୁମେ ବୁଲୁଛ, ଇଏ କରୁଛ, କହିବେନି। ଏଇଟା ବହୁତ ବାଧିବ ଆଜ୍ଞା। ଉପରେ ଭଗବାନ ଅଛନ୍ତି, ଭଗବାନ ଦେଖୁଛନ୍ତି। ଆଉ ଏ ଆତ୍ମାରୁ ବହୁତ ଯେଉଁ ନିଶ୍ୱାସ ବାହାରିବ ନା, ସେଇଟା କେବେ କାହାକୁ ରଖେଇଦେବନି, ଜଳି ପଡ଼ିଯିବେ ସମସ୍ତେ ଆଜ୍ଞା। ତ ମୁଁ ଆଶା କରୁଛି କେବେ ବି ଆପଣ ଖରାପ କମେଣ୍ଟସ୍ ଦେବେନି। ମୋର ଯେତିକ ସବସ୍କ୍ରାଇବର୍ ତ ଦିଅନ୍ତିନି, ସବୁ ବାହାର ଲୋକ ଦିଅନ୍ତି, ଆଉ ମୋ ରିଲେଟିଭ୍ସ ହିଁ ଦିଅନ୍ତି, ମୋ ଶାଶୁଘର ଲୋକ ହିଁ ଦିଅନ୍ତି, ଆଉ କିଏ ଦିଅନ୍ତିନି। ତ ମୁଁ ଏବେ ଯାଉଛି ବାଲିଯାତ୍ରା ଯିବୁ 4:30 ବେଳକୁ, ଘଣ୍ଟେ 2 ଘଣ୍ଟା ତାଙ୍କୁ ବୁଲେଇକି ନେଇ ଆସିବି। ଆର ବର୍ଷକୁ ଯେମିତି ମଣିଷ ଜୀବନ କିଛି ନୁହଁ, କେତେବେଳେ କ'ଣ ହେଇଯିବ, ସେମିତି ଆର ବର୍ଷକୁ ମୁଁ ଥିବି କି ନାହିଁ, ମୋ ପିଲାଙ୍କୁ କିଏ ବୁଲେଇବ କି ନାହିଁ। ତେଣୁ ଯେଉଁ ମୁହୂର୍ତ୍ତ ବଞ୍ଚୁଛି, ମୋ ପିଲାଙ୍କୁ ମୁଁ ଏନ୍ଜୟ କରିକି ରହିବି। ଆସନ୍ତୁ, ବାଲିଯାତ୍ରା ଯିବି, ତାପରେ ମୁଁ ଆପଣଙ୍କୁ ଜଣେଇବି କ'ଣ କ'ଣ ହେଲା, କେତେବେଳେ ଫେରିଲୁ, କ'ଣ କଲୁ।
ଏ ଡ୍ରାଗନରେ ବସିବା। ଚାଲ ଚାଲ।
ଦେଖନ୍ତୁ ମୋତି କେମିତି ସକାଳୁ ଗୋଡ଼ ଦେଇକି ବାହାର ଦୃଶ୍ୟକୁ ଦେଖୁଛି, ଯେମିତି ସବୁ ଜାଣିପାରୁଛି। ମୋତି, କାଲି ବାଲିଯାତ୍ରା ମୁଁ କହିଥିଲି ଯିବି ବୋଲି, ଆଉ ଯା ଗଲୁ ଆଉ 9:30 ରାତି ସୁଦ୍ଧା ପଳେଇ ଆସିଲୁ। ଆଗରୁ ଯେତେବେଳେ ଆଗରୁ ଯାଉଥିଲୁ, ନିହାତି ରାତି 11ଟା, 11:30 କି 12ଟା ହେଇଯାଉଥିଲା। କିନ୍ତୁ ବାଲିଯାତ୍ରାରେ ହିଁ ମନ ନଥିଲା। ପିଲାଙ୍କୁ ଖାଲି ଟିକେ ଖୁସି କରିବା ପାଇଁ ନେଇଥିଲି, ଆଉ କିଛି ବି ଇଚ୍ଛା ନଥିଲା। କାରଣ ବାଲିଯାତ୍ରାରେ ମୋତେ ହଜାର ଫୋନ୍ ଆସିଥାନ୍ତା ତାଙ୍କ ତରଫରୁ ଯେ କେଉଁଠି ହେଲ, କ'ଣ ଖାଇଲ, କ'ଣ ବୁଲିଲ, କ'ଣ କିଣିଲ, ପିଲାମାନଙ୍କୁ ଦାୟିତ୍ୱ ନେଲୁ କି ନାହିଁ, ଏମିତି ବିଭିନ୍ନ ପ୍ରଶ୍ନ ସେ କରିଥାନ୍ତେ। ଆଉ ମୁଁ ବାରମ୍ବାର ବି କାଲି ଯେମିତି ମୋତେ ଲାଗୁଥିଲା କିଏ ମୋତେ ଫୋନ୍ କରିବେ ଆଉ ମୁଁ ଫୋନ୍ ଉଠେଇବି, ତ ସେଇଟା ତ ନାହିଁ ଆଜ୍ଞା। ତ ଏମିତି କାଲି ଟିକେ ବୁଲିଲୁ ଆଉ ମୋତେ ବହୁତ ଖୁସି ଲାଗିଲା ଯେ ବାଲିଯାତ୍ରା ପ୍ରତ୍ୟେକ କୋଣରେ ମୋତେ ମୋର ସବସ୍କ୍ରାଇବର୍ ମାନେ ଚିହ୍ନୁଥିଲେ। ବହୁତ ଲୋକ ବହୁତ ଆଡ଼ୁ ଆସିଥିଲେ, ମୋ ସାଙ୍ଗରେ ଦେଖା କରିଥିଲେ ଆଉ ମୋ ସାଙ୍ଗେ କଥା ହେଇଥିଲେ, ମୋ ସାଙ୍ଗରେ ସେଲ୍ଫି ବି ନେଇଥିଲେ ଆଉ ମୋତେ ମନର ଭାବନାଟା ବି କହିଥିଲେ ଯେ ଆପଣଙ୍କର ଏମିତି ହେଲା, ଆମେ ଦେଖିଥିଲୁ, ଆମକୁ ବହୁତ କଷ୍ଟ ହେଲା, ଏମିତି ବହୁତ କହିଲେ, ଯେଉଁଟାକି ମୋତେ ଶୁଣିକି ଲାଗିଲା ଯେ ନା, ସମସ୍ତେ ଖରାପ ନୁହନ୍ତି। ଏତେ ଲୋକ ଅଛନ୍ତି ଯିଏ ମୋ ପାଇଁ ମନ ଦୁଃଖ କରୁଛନ୍ତି। କାଲି କେତେ ଲୋକ କାନ୍ଦି ବି ପକେଇଥିଲେ ମୋତେ ଦେଖିକି। ଆଉ ନା, ଏମିତି କେତେ ଲୋକ ଅଛନ୍ତି ଯିଏ ମୋ ପାଇଁ ବି ୱରିଡ଼ ହେଉଛନ୍ତି, କାନ୍ଦୁଛନ୍ତି, ମନ କଷ୍ଟ କରୁଛନ୍ତି। ଟାଇମ୍ ମାନେ ବାଲିଯାତ୍ରାରେ ତାଙ୍କ ଫ୍ୟାମିଲି ନେଇକି ଆସିକି ବି ମୋ ପାଇଁ ସେ ବାଲିଯାତ୍ରାରେ ଟାଇମ୍ ଦେଉଥାନ୍ତି। ପ୍ରତ୍ୟେକ ମୁହଁରେ ଗୋଟେ ହସ ମୋ ପାଇଁ ଆସୁଥିଲା ଏବଂ କଥାବାର୍ତ୍ତା କରୁଥିଲେ, ଖୁସି ହେଉଥିଲେ, ମୋତେ ବୁଝାଉଥିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବୁଲିବାକୁ ଆସିଛନ୍ତି, ଭଲ କରିଛନ୍ତି। ଯା ଏଇଟା ମୋତେ ଖୁସି ଲାଗିଲା ଯେ ମୋ ଦୁଃଖରେ ବହୁତ ଲୋକ ଦୁଃଖୀ ହେଇଛନ୍ତି ଆଉ ମୋ ଖୁସିରେ ବି ସେ ଖୁସି ହେଉଛନ୍ତି। ମୋତେ ବହୁତ ଖୁସି ଲାଗିଲା। ବହୁତ ଲୋକ ମୋତେ କାଲି ଚିହ୍ନିଛନ୍ତି, ଜାଣିଛନ୍ତି। ସଂଘମିତ୍ରା ପଣ୍ଡାକୁ ତ କେହି ଚିହ୍ନି ନଥିଲେ କି ଜାଣିନଥିଲେ। ଗୋଟେ ହାଉସ୍ ୱାଇଫ୍, ତାର କ'ଣ ବି ସତ୍ତା ଥିଲା। କିନ୍ତୁ ଆଜିକା ଡେଟ୍ରେ ମୋତେ ଏତେ ଲୋକ ଚିହ୍ନିଛନ୍ତି, ଏତେ ଲୋକ ମୋତେ ଆଶ୍ୱାସନା ସାନ୍ତ୍ୱନା ଦେଲେ, ମୋତେ ଏଇଟା ବହୁତ କାଲି ଖୁସି ଲାଗିଲା। ବାଲିଯାତ୍ରାରେ ବହୁତ ଲୋକ, ମାନେ ପ୍ରତ୍ୟେକ ଆଖିରେ ଗୋଟେ ଲେଖା କୋଶ୍ଚିନ୍ ଥିଲା ମୋ ପାଇଁ। ମୋତେ ଆସି ଏତେ ସୁନ୍ଦର ଭାବରେ କିଏ କୁଣ୍ଢେଇ ପକାଉଥିଲା, କିଏ ସେଲ୍ଫି ନେଉଥିଲା, କିଏ କେତେ ପ୍ରକାର କଥା କହୁଥିଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଛାଡ଼ନ୍ତୁ ସେ କଥା। ମୋ ସବସ୍କ୍ରାଇବର୍ ମାନେ ମୋତେ ଏତେ ଭଲ ପାଉଥିବା, ମାନେ ମୁଁ ଫୋନ୍ରେ ଶୁଣୁଥିଲି କିନ୍ତୁ ଫ୍ରଣ୍ଟରେ ଏତେ ଜାଣିପାରୁନଥିଲି।
କିନ୍ତୁ ମୋତେ ପ୍ରକୃତରେ ସେ ଏତେ ଭଲ ପାଉଛନ୍ତି ଯେ ସେ ତାଙ୍କ ଖୁସିରେ, ତାଙ୍କ ପିଲାମାନଙ୍କ ଖୁସି ଛାଡ଼ିକି ସେ ମୋ ପାଖରେ କିଛି ସମୟ ଟାଇମ୍ ଦେଉଥିଲେ। ତ ଏଇଟା ହିଁ ମୋ ପାଇଁ ବଡ଼ କଥା ଆଉ ମୋର ବଡ଼ ଭାଗ୍ୟ କଥା। ସେମାନଙ୍କୁ ବହୁତ ଧନ୍ୟବାଦ, ଯେଉଁମାନେ କାଲି ମୋତେ ଦେଖା କରିଥିଲେ, ସେଲ୍ଫି ନେଇଥିଲେ, କଥା ହେଇଥିଲେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଜି ତ ଦେଖୁଛନ୍ତି ପାଗ ପୁରା କେମିତି କୁହୁଡ଼ି ଅଛି, ବର୍ଷା ତ ଜମା, ସରି, ଖରା ତ ଜମା ବି ନାହିଁ। ଆଉ ମୋର ତ ଏବେ ପ୍ୟାକିଂ କରିବି, କାଲି ହସ୍ପିଟାଲ ଯିବି। ଆଉ ସେ ଟେନସନ୍ରେ ସୁଗାର, ମାନେ ମୁଁ ଟୋଟାଲି ମିଠା ଜିନିଷ ଖାଉନି କି କିଛି ବି ଖାଉନି, ଭାତ ବି ଖାଇବା ବନ୍ଦ କରିଦେଇଛି। ତଥାପି ସୁଗାର ଲେବୁଲ୍ ପୁରା ବଢ଼ିକି ରହିଲାଣି, କାରଣ କାଲି ଯିବି ମାନେ ଆଡ଼ମିସନ୍ ହେବ, ଆରମ୍ଭ ହେଇଯିବ ଫୁଟାଫୁଟି। ତ ସେଇଟା ଗୋଟେ ବଡ଼ ଟେନସନ୍, ବହୁତ କଷ୍ଟ ଲାଗୁଛି। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ଯନ୍ତ୍ରଣା କଷ୍ଟରେ ମୋ ଜୀବନଟା ଚାଲିଛି। କାଲି ହସ୍ପିଟାଲ ଯିବି, ଅପରେସନ୍ ହେବ, ଯେଉଁ ଆଡ଼ମିସନ୍ ହେବ, ତାପରେ ସବୁ ବିଭିନ୍ନ ସିଟି ସ୍କାନ୍ ହେବ ବୋଲି କାଲି ମୋତେ ହସ୍ପିଟାଲରୁ ଫୋନ୍ ଆସିଥିଲା। ତ ଏଇଗୁଡ଼ା ସବୁ ଏମିତି ହେବ, ତାପରେ ସର୍ଜରୀ ହେବ। ଭଗବାନ ଡାକୁଛି କି ଜଲ୍ଦି ସର୍ଜରୀ ହେଇଯାଉ, ଯାହା ହେବା କଥା ହେଇଯାଉ, ଭଲ ହେବାର ଯଦି ଅଛି, ଯିବାର ଅଛି, ଯାହା ହେବା କଥା ହେଇଯାଉ, କିନ୍ତୁ ଜଲ୍ଦି ହେଉ। ଏଇ ୱେଟ୍ କରିବାଟା ବହୁତ କଷ୍ଟ ଲାଗୁଛି ଆଜ୍ଞା। ହେବ, ସର୍ଜରୀ ହେବ, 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 ଏଇଟା ଭାବି ଭାବି ମାନେ ଭୋକ ଶୋଷ ମରିଯାଉଛି। ଏମିତିକି ପାଣି ବି ପିଇବାକୁ ମୋତେ ଆଉ ଇଚ୍ଛା ହେଉନି, ଏତେ ଇଏ ଲାଗୁଛି ମୋତେ, ମାନେ କେତେ ଗୋଟେ ଚିଡ଼ଚିଡ଼ାପଣ ଲାଗିଲାଣି ତ।
ଉପରୁ କର ନା, ରେକର୍ଡ଼ିଂ ଚାଲିଛି।
କହିଥିଲି କାଲି ମୁଁ ବାଲିଯାତ୍ରା ଯାଇଥିଲି। ଆଉ ମୁଁ ଏମିତି ବାହାର ଖାଇବା ବି ଏତେ ଖାଇନି କି ଖାଉନି, କାରଣ ସର୍ଜରୀ ହେବ। ତଥାପି କ'ଣ ହେଲା କେଜାଣି, ପୁରା ୟୁରିନାଲ୍ ଇନଫେକ୍ସନ୍ ହେଇକି ପରିସ୍ରା ପୁରା ଜୋର ହେଉଛି। ଆଉ ରୁଦ୍ରକୁ ଏବେ ପଠେଇଥିଲି, ଦେଖନ୍ତୁ ମେଡ଼ିସିନ ଆଣିଛି, ଏଗୁଡ଼ା ସବୁ ମେଡ଼ିସିନ ଆଣିଛି, ଏବେ ମୁଁ ଖାଇବି। ମାନେ ବହୁତ କଷ୍ଟ ହେଉଛି। ମୁଁ ଖାଲି ଘରୁ ବାହାର ଖାଲି ଚାଲୁଛି, ଲାଟ୍ରିନ୍ ବାଥରୁମ୍, ଲାଟ୍ରିନ୍ ବାଥରୁମ୍, ଆଉ ବହୁତ ଯନ୍ତ୍ରଣା ହେଲାଣି। ଏବେ ମୁଁ ମେଡ଼ିସିନ ଖାଉଛି। ତାପରେ କେମିତି କମିବ, ଭଗବାନ କରନ୍ତୁ କମିଯାଉ, କାରଣ କାଲି ପୁଣି ମୋର ସର୍ଜରୀ ଅଛି।
ଉଷୁମ ପାଣି।
ଆଉ କାଲି ପୁଣି ମୋର ସର୍ଜରୀ ଅଛି। ଏ ପାଣି ଆପଣ ସବୁ ତ ବ୍ଲଗ୍ ଦେଖିଲେ, ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ କାଲି ତ ମୋର ଆଡ଼ମିସନ୍, ବହୁତ ଟେନସନ୍ ବଢ଼ିଗଲାଣି। ମୁଁ ଏବେ ବ୍ୟାଗ୍ ପତ୍ର ସଜାଡ଼ି ବୋଲି ରେଡ଼ି ହେଉଛି। ଆଉ ଆଜି ବି ଆମ ଘରକୁ ପୁରୀରୁ ଆସିଥିଲେ ମୋତେ ଦେଖା କରିବା ପାଇଁ ମଧୁସୂଦନ ବାବୁ, ଆଉ ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କର କୁନି ପୁଅକୁ ଆଣିଥିଲେ, ବହୁତ ମଜା କଲେ ଏବଂ ଗଲେ। ଆଉ ସେ ଝିଅକୁ ବି ବହୁତ ଧନ୍ୟବାଦ, ଏତେ ବାଟ ପୁରୀରୁ ମୋତେ ଦେଖା କରିବାକୁ ଆଜି ଯାଇଛନ୍ତି। ମୁଁ କାଲି ହସ୍ପିଟାଲ ପଳେଇବି ବୋଲି। ଆଉ କାଲି ମୁଁ ହସ୍ପିଟାଲ ଯାଉଛି, ସମ୍ ହସ୍ପିଟାଲରେ କାଲି ମୋର ଆଡ଼ମିସନ୍ ଅଛି, ଆଉ 2 ତାରିଖ ସର୍ଜରୀ ହେବ। ତ କାଲି ଯଦି ଭିଡ଼ିଓଟି ନ ଆଣିପାରିଲି, ପ୍ଲିଜ୍ ବ୍ୟସ୍ତ ହେବେ ନାହିଁ। ଆଉ ଆଗକୁ ବି ମୁଁ ଭିଡ଼ିଓ ଏତେ ଦେଖେଇ ପାରିବିନି କି କହିପାରିବିନି, କାରଣ ହସ୍ପିଟାଲରେ ଆଲାଉ ନାହିଁ। ଯାହା କରିବା ଆପଣଙ୍କୁ ଅପଡ଼େଟ୍ ଦେବ ରୁଦ୍ର ଆଉ ମୋ ବଡ଼ ଭଉଣୀ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।